ଧୀରେ ଧୀରେ ସରକାରଙ୍କର ବିଭିନ୍ନ ଚିଠି ମାଧ୍ୟମରେ ସରକାର ଗ୍ରାମ ପଞ୍ଚାୟତର ଯେଉଁ ଶକ୍ତି ଥିଲା, ଯେଉଁ ଅଧିକାର ଥିଲା, ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଯଥା ବିଡ଼ିଓ କାଉଣ୍ଟର ସିଗ୍ନେଚର ଗୋଟେ ଜୋର ଜବରଦସ୍ତି ଆମର ସବୁ ଉନ୍ନୟନ କାମରେ ଲଗାଇ ଦେଇଛନ୍ତି। ଆମର ପିଡିଏସ୍ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଠି କେସ୍ ଟ୍ରାନଜିସନ୍ କରିବା ପାଇଁ ଯୋଗାଣ ସହାୟକକୁ ପୁରେଇ ଦେଲେ, ସେଠି ପିଓ ଯୋଗାଣ ସହାୟକକୁ ସରପଞ୍ଚମାନଙ୍କୁ ବାଦ ଦେଇଦେଲେ। ଆମର ହନେରମ ଦେଖନ୍ତୁ, ସରପଞ୍ଚମାନେ ଆଜିକାଲି ଡିଜିଟାଲ ସିଗ୍ନେଚରର ଯୁଗ, 30 ଦିନ ଡ୍ୟୁଟି କରୁଛନ୍ତି, କିନ୍ତୁ ଆମର ହନେରମ ମାତ୍ର 2380 ଟଙ୍କା, 2350 ଟଙ୍କା। ତ ଆମର ଯେଉଁଟାକି ଦିନକୁ 80 ଟଙ୍କା ବି ପଡ଼ୁନି। ଆପଣଙ୍କର ସାଧାରଣ ମଜୁରିଆ 345 ଟଙ୍କା ପାଉଥିଲା ବେଳେ ଗୋଟେ ସରପଞ୍ଚ 8 ଘଣ୍ଟା କାହିଁ, 10 ଘଣ୍ଟା, 24 ଘଣ୍ଟା ଖଟିକି ସେ 80 ଟଙ୍କା ତାର ପ୍ରାପ୍ୟ ପାଉଛି। ତାପରେ ଆମର ମୃତ୍ୟୁକାଳୀନ ଯେଉଁମାନେ ଦାୟିତ୍ୱରେ ରହିକି ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରକୁ କମ୍ପେନସେସନ ଆବଶ୍ୟକତା ଅଛି। ଯେମିତି ଆପଣଙ୍କ ଡ୍ରାଇଭର ମହାସଂଘ, ସାମ୍ବାଦିକ ମହାସଂଘ, ଅନ୍ୟାନ୍ୟ ମହାସଂଘମାନଙ୍କୁ ଦିଆହେଉଛି, ଆମର ବି ସେଇ ଦାବି ଅଛି। ଆମର ଲାଇଫ୍ ଇନ୍ସୁରାନ୍ସ, ଯେଉଁଟାକି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ବି ସରପଞ୍ଚ ପରିବାରର କରିବା ପାଇଁ ଆମର ଦାବି ଅଛି। ଆମର ମୋଟାମୋଟି କହିବାକୁ ଗଲେ 73ତମ ଅଧିନିୟମ ଅନୁସାରେ ଗ୍ରାମ ପଞ୍ଚାୟତକୁ, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର ଦେବା କଥା, ସେଇ ହିସାବରେ ଆମେ ଚଳାଇବା କଥା। ଅତି ନିକଟରୁ ଗଲା, ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା, ସେଠିରେ ସରକାର ଖୋଲାଖୋଲି ଭାବରେ ପ୍ରେସମିଟ୍ ଦେଲେ ଯେ ଗ୍ରାମ ପଞ୍ଚାୟତର ତଳ ସ୍ତରର ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ପ୍ରକଳ୍ପ ଚୟନ କରିବେ। ଏଇଟା ଚିଫ୍ ସେକ୍ରେଟାରୀ ନିଜେ କହିଲେ। କିନ୍ତୁ ଦୁଃଖର ବିଷୟ, ଗ୍ରାମ ପଞ୍ଚାୟତକୁ ଯାଇନାହିଁ, ଗ୍ରାମ ସଭାରେ ହେଇନାହିଁ, ପ୍ରକଳ୍ପ ଚୟନ ହେଇଗଲା, ଯୋଉଥିପାଇଁ କି ଆମର ସରପଞ୍ଚ ବନ୍ଧୁମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାରେ ହେଇଗଲେଣି। ହାଇକୋର୍ଟ ମଧ୍ୟ ଆଦେଶ, ରହିତାଦେଶ ଆଦେଶ ଦେଇଛନ୍ତି। ଅନେକ ସମସ୍ୟା ଅଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଦାବିପତ୍ର ଦେବୁ। ୟା ପୂର୍ବରୁ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ। ଆଜି ମଧ୍ୟ ଆମେ ସାରା ରାଜ୍ୟର 30 ଜିଲ୍ଲାରୁ 6798 ସରପଞ୍ଚ ରୁଣ୍ଡ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ର୍ୟାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବୁ। ଯଦି ସରକାର ଯଦି ଆମର ଦାବି ଉପରେ ବିଚାର ନ କରନ୍ତି, କୌଣସି ଜିନିଷ ଏଇଟା ୟାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା 22 ତାରିଖ ଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବ। ସେହି ଦିନଠାରୁ ଏଇଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ଯେଉଁ ସରପଞ୍ଚ ବନ୍ଧୁମାନେ ଏଠିକି ଆସିପାରିବେନି, ସେମାନେ ସେଠି ବସିବେ। କାମ ଦେଖନ୍ତୁ, ଏବେ ପିଓମାନେ ବନ୍ଦ ହେଇଗଲେ, ସରକାରଙ୍କ ଦୃଷ୍ଟି ନାହିଁ। ସରପଞ୍ଚ ଯଦି ସରପଞ୍ଚକୁ ଅଣଦେଖା ଏତେ ଯଦି କରୁଛନ୍ତି, ସରକାର ନିଜେ ତାର ବ୍ୟବସ୍ଥା କରିବେ, ନହେଲେ ସରପଞ୍ଚମାନଙ୍କର ସହିତ ଆଲୋଚନା କରିକିରି ତାଙ୍କର ଯେଉଁ ଅଧିକାର, ହକ୍ ଲଢ଼େଇ, ଆମର ହକ୍ର ଲଢ଼େଇ, ଅଧିକାରର ଲଢ଼େଇ ଆମକୁ ଫେରାଇ ଦେବେ।